ବର୍ଷାରେ ଧୋଇ ହୋଇଗଲା ଅସ୍ଥାୟୀ ବାଉଁଶ ପୋଲ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦଶମନ୍ତପୁର ବ୍ଲକ ସହିତ ଯୋଗାଯୋଗରୁ ବିଚ୍ଛିନ୍ନ ହେଲା 5ରୁ 7 ଖଣ୍ଡ ଗ୍ରାମ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଗଲିଗୁମା ପଞ୍ଚାୟତରେ। ଏହି ପଞ୍ଚାୟତର ଡେଙ୍ଗୁଗୁଡ଼ା, ଡକ୍ରିବେଡ଼ା, କାଳିଆଆମ୍ବ, ବଣ୍ଡିଶିଲ ଭଳି 5ରୁ 7 ଖଣ୍ଡ ଗ୍ରାମବାସୀ କୁଡ଼ ନଦୀ ପାର ହୋଇ ମେଡିକାଲ ଠାରୁ ଆରମ୍ଭ କରି ସ୍କୁଲ, କଲେଜ, ଚାଉଳ ଭତ୍ତା ପାଇଁ ନଦୀ ପାର ହୋଇ ଦଶମନ୍ତପୁର ବ୍ଲକକୁ ଯାଇଥାନ୍ତି। ଖରାଦିନରେ ନଦୀ ଶୁଖିଲା ରହିଥାଏ, ଯାତାୟାତ କରିବାରେ ସୁବିଧା ହୁଏ। କିନ୍ତୁ ବର୍ଷା ଦିନ ଆସିଲେ ନଦୀରେ ପାଣି ଭରି ହୁଏ, ଯାହା ଯାତାୟାତ କରିବା ପାଇଁ ସମ୍ଭବ ହୁଏ ନାହିଁ। ସମସ୍ତ କାର୍ଯ୍ୟ ପାଇଁ ଦଶମନ୍ତପୁର ବ୍ଲକ ଉପରେ ନିର୍ଭର କରିବା ପାଇଁ ପଡ଼ିଥାଏ। ଅନ୍ୟ ରାସ୍ତା ଦେଇ ଦଶମନ୍ତପୁର ବ୍ଲକକୁ ଆସିବା ପାଇଁ ହେଲେ 30 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ହେଉଥିବା ବେଳେ ନଦୀ ପାର ହୋଇ ଆସିଲେ ଗ୍ରାମବାସୀଙ୍କୁ 10ରୁ 12 କିଲୋମିଟର ରାସ୍ତା ପଡୁଥିବାରୁ ଗ୍ରାମବାସୀ ନଦୀ ପାର ହୋଇ ଯାତାୟାତ କରୁଛନ୍ତି। ଗ୍ରାମବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କୁଡ଼ ନଦୀ ଉପରେ ଗୋଟିଏ ପୋଲ ନିର୍ମାଣ କରିବା ପାଇଁ ବାରମ୍ବାର ସ୍ଥାନୀୟ ପ୍ରଶାସନଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଗୁହାରି କରିଥିଲେ ମଧ୍ୟ କେହି ଗ୍ରାମବାସୀଙ୍କ କଥା କର୍ଣ୍ଣପାତ କରିନଥିଲେ। ଶେଷରେ ଗ୍ରାମବାସୀ ନିଜେ ଚାନ୍ଦା ଆଦାୟ କରି ନଦୀରେ ଏକ ଅସ୍ଥାୟୀ ବାଉଁଶ ପୋଲ ନିର୍ମାଣ କରିଥିଲେ।
ସମସ୍ୟା ଦେଖନ୍ତୁ ଆଜ୍ଞା, ଏ ବ୍ରିଜ୍ ତ 4-5 ଥର ଆମ ଗାଁ ହାତରେ ପଇସା ଉଠେଇକିନା ବାନ୍ଧିଥିଲୁ। ରାସ୍ତା ତ ହେଲା ଟିକେ, ବ୍ରିଜ୍ ଗୋଟେ ହେଲେ ସୁବିଧା ହେଇଥାନ୍ତା। ଗାଁରେ ଛାତ୍ରଛାତ୍ରୀ ପିଲାମାନେ ସ୍କୁଲ ଚିକାମ ସ୍କୁଲରେ ପଢ଼ୁଛନ୍ତି, କେତେ ଜଣ ଯାଇପାରୁନାହାନ୍ତି। ବ୍ରିଜ୍ ଗୋଟେ ହେଲେ ଭଲ ହେଇଥାନ୍ତା। କ'ଣ କରିବୁ ଆଜ୍ଞା, ଆମେ ତ ଢଲା, ଆମର ଦେଶିଆ ଲୋକ ହିସାବରେ ଢଲାରେ ବସାଇ କରି ନହେଲେ ବଇଁ କରି ଖାନ୍ଦରେ ବଇଁ କରି ନେଉଛୁ। ଆହୁରି ହସ୍ପିଟାଲ ଏଠୁ ନେଇକି ଗାଁରୁ 1 କିଲୋମିଟର କାଟିଲେ ତାପରେ ଦଶମନ୍ତପୁର ଫୋନ୍ କଲେ ଆସୁଛି, ଆମ୍ବୁଲାନ୍ସ ନେଉଛି। ଆହୁରି ଏଇ ପୋଲ ଦେଇକରି ଆଜ୍ଞା 7-8 ଖଣ୍ଡ ଗାଁ ଯା ଆସ କରୁଥିଲୁ ସାର୍। ଗାଁ ନାଁ ହେଲା ଫୁଣ୍ଡାଗୁଡ଼ା, ଡେଙ୍ଗାଗୁଡ଼ା, ଡକରିବେଡ଼ା, କାଳିଆମ, କସକଟା, ସେପଟେ ବେଶୀ ଖଣ୍ଡ ଗାଁ ଅଛି ସାର୍। ସେଇଟା ତ ଅସୁବିଧା, ବ୍ରିଜ୍ ଗୋଟେ ହେଲେ ଆମକୁ ସବୁ ବାଟ ସୁବିଧା ହେଇଥାନ୍ତା। ଦେଖନ୍ତୁ ସାର୍, ବ୍ରିଜ୍ ଗୋଟେ ହେଲେ ହେଇଥାନ୍ତା। ଆମ ଟଙ୍କାକିଆ ଚାଉଳ ମିଳୁଛି ବୋଲି ଆମେ ଏତେ ଅସୁବିଧାରେ ଯାଇକରି ଆଣୁଛୁ। ଏଠୁ 15-20 କିଲୋମିଟର ଗେଲିଗୁମା ଯାଇପାରୁନୁ। 2-3 ଦିନ ଲେଟ୍ କରି ବି ଯାଉଛୁ। ଆରେ କ'ଣ କରିବା, ରୋଗୀ ବି ନେବାଟା ବହୁତ ଅସୁବିଧା ହେଉଛି। ବ୍ରିଜ୍ ଗୋଟେ ହେଇଥିଲେ ସୁବିଧା ହେଇଥାନ୍ତା। କୋରାପୁଟ ଜିଲ୍ଲାପାଳ ପାଖରେ ଯାଇଥିଲୁ ସାର୍, 2-3 ଥର ଯାଇଥିଲୁ। ତାହିଁରେ ମିଶା ତାଙ୍କେ କିଛି କହୁନାହାନ୍ତି। କରିବୁ କରିବୁ ବୋଲି କହୁଛନ୍ତି, କିଛି କହୁନାହାନ୍ତି। କ'ଣ କରିବୁ, ଭୋଟ ଆନ୍ଦୋଳନ କରିବୁ, ଭୋଟ ଦେବୁ ନାହିଁ।
ବହୁତ ଅସୁବିଧା ହେଉଛି। ଏବେ କାଠ ପୋଲ ବନେଇଥିଲୁ, ଭାସିକି ନେଇଗଲା କାଲି ରାତିରେ। ଯିବା ଆସିବା ବହୁତ ଅସୁବିଧା ହେଉଛି। ଲୋକେ ସମସ୍ତେ ମିଶିକି କରିଥିଲୁ ଆଉ ପଇସା ପତ୍ର କେତେ ଉଠେଇକି ସିମେଣ୍ଟରେ କରିଥିଲୁ। କାଲି ରାତିରେ ଭାଙ୍ଗିଗଲା ସେଟା ଆଉ କାଠ ପୋଲ ଭାସିଗଲା। ଯିବା ଆସିବା ସେମିତି କିଛି ତ ସୁବିଧା ନାହିଁ। ବର୍ତ୍ତମାନ ଗାଁରେ ଏକା ରହିବାକୁ ପଡ଼ୁଛି, ସ୍କୁଲ ଯାଇ ହେଉନି। ଆଉ ନଦୀ କମିବା ପାଇଁ ସପ୍ତାହଟି 2 ସପ୍ତାହ ବି ଲାଗିଯାଉଛି। ସେଟା ବି ଯିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ 2-3 ମାସ ପରଟା ଏକା ଗୋଟେ ଦିନରେ ଆଣିବା ପାଇଁ ପଡ଼ୁଛି। ସରକାର ଯଦି ଏହା ଦୃଷ୍ଟି ରଖି ଯଦି କ'ଣ ଗୋଟେ ସୁବିଧା କଲେ ଟିକେ ଚିର ଉପକୃତ ହେଇଥାନ୍ତେ।
ତେବେ ଗତକାଲି ପ୍ରବଳ ବର୍ଷାରେ ନଦୀର ଜଳସ୍ତର ବଢ଼ିବା ଯୋଗୁଁ ଅସ୍ଥାୟୀ ବାଉଁଶ ପୋଲକୁ ଭସାଇ ନେଇଛି। ଫଳରେ ଗ୍ରାମବାସୀ ଦଶମନ୍ତପୁର ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଗ୍ରାମବାସୀ ଆଶା ରଖିଛନ୍ତି, ବର୍ଷା କମିଲେ ଜଳସ୍ତର ବି କମିବ, ପୂର୍ବ ଭଳି ଯାହା ଯେମିତି ଯାତାୟାତ କରୁଥିଲେ ସେମିତି ଯାତାୟାତ କରିବେ ବୋଲି ଆଶା ବାନ୍ଧି ରହିଛନ୍ତି। ଅତି ପ୍ରବଳ ବର୍ଷା ହେଲେ ନଦୀରେ ପାଣି ଭର୍ତ୍ତି ହୋଇ ରହିଥାଏ। ଗ୍ରାମରୁ 10ରୁ 15 ଦିନ ବାହାରିବା ମୁସ୍କିଲ ହୋଇପଡ଼େ। ପୁଣି ବର୍ଷା କମିବା ସହିତ ନଦୀର ଜଳସ୍ତର କମିବା ପର୍ଯ୍ୟନ୍ତ ଗ୍ରାମବାସୀ ଅପେକ୍ଷା କରି ରହିଥାନ୍ତି। ବର୍ଷା ଦିନରେ ଯାତାୟାତ ପାଇଁ ଅସୁବିଧା ହେଉଥିବା ଯୋଗୁଁ ତୁରନ୍ତ ନଦୀରେ ଗୋଟିଏ ପୋଲ ନିର୍ମାଣ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କୋରାପୁଟରୁ ମନୋଜ ଦାସଙ୍କ ରିପୋର୍ଟ, ମହାଭାରତ ଲାଇଭ୍।